କହିଲେ କଳିତ ପଳିତ ଚାଣ୍ଡେ ଆରେ ବଲ୍ଲକି ଚାକ୍ଷ ମାହାଳା କଳିତ ଲଳିତ ଶ୍ମଶ୍ରୁ ମୟୁଖ ମୁଖ ଚନ୍ଦ୍ରେହି ରଚିତ ଖଚିତ ଯୁଗମେହି ପାଦୁକା ପାଦ ଯୁଗମେହି ବିଷଭାତି ବ୍ୟମ ଯାତ୍ରୀ ଇଏ ମୂର୍ତ୍ତି ମନ୍ତ୍ର କଳହ। କଳିତ ପଳିତ ଚାଣ୍ଡେ ବଲ୍ଲକି ଚାକ୍ଷ ମାଳା, ଚକ୍ଷମାଳା, ଚାକ୍ଷ ଅର୍ଥାତ ରୁଦ୍ରାକ୍ଷମାଳାକୁ ଗଳାରେ ଧାରଣ କରି କଳିତ ପଳିତ ଚାଣ୍ଡେ ଈଷତ ଲାଲ ବର୍ଣ୍ଣର ଜଟାକୁ ମସ୍ତକରେ ଧାରଣ କରି ସ୍ୱୟଂ ଶରତକାଳୀନ ଚନ୍ଦ୍ରମାଙ୍କ ତୁଲ୍ୟ ଧବଳ ହୋଇଥିବା ପୁରୁଷ ବିଶେଷ ମନଯାନରେ ଚଢ଼ି ମହତି ନାମକ ବୀଣାକୁ ବାଦନ କରି ସୁନ୍ଦର ପାଦ ଦ୍ୱୟରେ ପାଦୁକା ଯୁଗଳକୁ ଧାରଣ କରି ଆଜ୍ଞା ଦ୍ୱାରକା ସଭାରେ ପ୍ରବେଶ କଲେ। ଦେଖିଲେ ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ ଭକ୍ତ ନାରଦଙ୍କୁ। ନାରଦଙ୍କର କଣ୍ଠସ୍ୱର ପ୍ରଭୁଙ୍କୁ ଆଜି ଆପ୍ୟାୟିତ କଲା। ତେଣୁ ପ୍ରଭୁ ଭକ୍ତ ବତ୍ସଳ ଭଗବାନ ଭକ୍ତଙ୍କ ସହିତ ଯୋଗ ସିଦ୍ଧି ସାଧନ କରିବା ପାଇଁ, ଯୋଗାଯୋଗ ରଖିବା ପାଇଁ ସିଂହାସନ ପରିତ୍ୟାଗ କରି ନାରଦଙ୍କ ନିକଟରେ ପହଞ୍ଚିଗଲେ। ତେଣୁ ନାରଦ ଆଜି ପ୍ରଭୁଙ୍କୁ ଦେଖୁଛନ୍ତି ଉନ୍ମୁକ୍ତ ଅବସ୍ଥାରେ। ପ୍ରଣାମ ପ୍ରଭୁ, ପ୍ରଣାମ ପ୍ରଭୁ।
ଆୟୁଷ୍ମାନ ଭବ।
ପ୍ରଭୁ, ମୁଁ ଏପଟେ ଅଛି। ନାରାୟଣ ନାରାୟଣ ନାରାୟଣ।
ଆରେ ତୁ ବାୟକଟି, ସେ କ'ଣ ବ୍ରାହ୍ମଣ ଲୋକ, ମୁଁ କ'ଣ? ଆଉ ସେ ମୋତେ ନମସ୍କାର, ମୁଁ ଗାଁକୁ ଯାଇପାରିବି? ଠୋକିନି ବଜିବି। ତେଣୁକରି ମୁଁ ଇଆଡ଼େ ହାତକୁ ଟେକିଦେଲେ ତାଙ୍କ ନମସ୍କାର ସିଧା ପଡ଼ିବ।
ଓ ଦୁନିଆ ଏକ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ଜଣେ ଜଣେ ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀ। ଏ ଅଭିନୟ ସରିଲେ ତୁ ଧର୍ମାନନ୍ଦ ବିଶ୍ୱାଳ, ମୁଁ ଟିକିନା ତ୍ରୀପାଠୀ।
ତଥାପି ଆମେ ମାନିବୁନୁ, ବ୍ରାହ୍ମଣ 36 ପାଟକରେ ଗୋରୁ।
ନାଇଁ ରେ, ଓଲଟା ଜାବଡ଼ା ଖା। ଆରେ ଗୋରୁ ନୁହଁରେ, ଗୁରୁ।
ହଁ, ଗୁରୁ।
ଭୂସୁର ଭୂମିର ଦେବତା। ନହେଲେ ତମେ ମୋକ୍ଷ ପ୍ରାପ୍ତି ହବନି ରେ।
ହଁ, ଠିକ କଥା। ଆମେ ପରା ମଲେ ତମେ ଯାଇକି କର୍ମ ନ କଲେ ଆମେ କଣ ଶୁଦ୍ଧି ହେଇପାରିବୁ?
ସେଇ କଥା, ଆମେ ତମକୁ ଉଦ୍ଧାର କରୁଛୁ।
ହେଇଠି ମୋ ସ୍ତ୍ରୀ ମରିଗଲା, ମୁଁ ନଣ୍ଡା ହେଲି, ଆପଣ ଯାଇ କର୍ମ କଲେ।
ତୋ ସ୍ତ୍ରୀ ଚାଲିଗଲେ ତୁ ଲଣ୍ଡା ହେଲୁ?
ହଁ।
କାହିଁ ତୋ ପୁଅ ମାନେ?
ମୋ ପୁଅ କେହି ଦେଲେ?
ମାନେ?
କହିଲେ ଆମେ ବୋଉକୁ ଦବୁନୁ, ଆମେ ବାପା ମଲେ ଦବୁନୁ।
କଣ ଦବନି?
ଚୁଟି। ମୁଁ ଦେଇଛି ପରା। ଇଏ ଦଶକୁ ଯାଇଥିଲା।
ସମାଜକୁ ପୁରା ଶିକ୍ଷା ଦଉଛ ତମେ। ହଁ ରେ କାଳିଆ, ଦିଏ ଦିଏ।
ଆରେ ମୋ ପୁଅ ନାହିଁ କଲେ, ମତେ ଭଲ ପାଆନ୍ତି ଦି ପୁଅ ଯାକ, ବୋଉକୁ ତାର ନୁହଁ। ସେଇଠୁ ମୋ ସ୍ତ୍ରୀ ମଲା ଆଗରୁ କହିଥିଲା, ଦେଖ ସେ ତ ଦେବେନି, ତେମେ ଦବ ମତେ।
ଆରେ କଣ ସେଇଟା ଲଗେଇକି କହ।
ନଣ୍ଡା ହେଇକି ଚୁଟି ଦେବି।
ଆଉ ସେଇଆ କହୁନୁ। ହଁ, ଦେଲୁ ତ କଣ ହେଲା ଶୁଣ।
ମୁଁ ଦେଇ ସାରିଲା ପରେ ସେ ଯିଏକି ଉଠୁଛି ରେ।
ମାନେ ମରିନି ସେ?
ନା, ଅଭିନୟ ନୁହଁ।
ସେ କଥା ନୁହେଁ, ଅଲାଜୁକ ତାକୁ ମାରିକି ପକେଇ ଦେଇଥିଲା।
ଚେତା ବୁଡ଼ି ଯାଇଥିଲା, ଚେତା ଶୂନ୍ୟ ହେଇଯାଇଥିଲା। ସମସ୍ତେ କହିଲେ ତାକୁ ମାଡ଼ ଦିଏ, ମରିଗଲା। ଆଉ ତାକୁ ତ ନେଇକି ଗଲେ, ନେଇକି ତ ଗଲା ପରେ ବାରିକୁ ଆମର ଚଞ୍ଚଳିଆ ହେଇଥିଲା, ମତେ ଆଗ ରାମ୍ପିଦେଲା। ଆରେ ମୋ ସାଣ୍ଟୁ ସିଏ ଆଉଛି।
ଗାଇବି ପରା।
ତମେ ଗା, ତମେ ଆଉ ଆମକୁ କଣ, ତମେ ଗା।
କଲେ ସୁଧେ ଶୁଣ ବୁଧା ହବାର ଏ ତ ଯୋଧାଏ ଯଦୁବଂଶର ଖ୍ୟାତ ସକ୍ରାଜିତ ବୀର କ୍ଷିତି ଗର୍ଭର। ସତତ ସୂର୍ଯ୍ୟ ହବନ୍ତ, ଆରେ ସତତ ସୂର୍ଯ୍ୟ ଏ ତ ସାନୁଜ ପ୍ରସନାଜିତ। ଆରେ କାଶୀ କୌଶିକ ଦିଶୁତ ସୁତା ଏ ତାର ଅର୍କ କ୍ଷେତ୍ରେ ତର୍କ ଆଚରି। ଆରେ ଚିତ୍ରାସନେ କନା ତପ ଭାସ୍କ ସ୍ମରି। ଆରେ ଅର୍କ କ୍ଷେତ୍ରେ। ହେ ହେ ପ୍ରଭୁ, ହେ ବୁଦ୍ଧବର, ହେ ଜ୍ଞାନୀ ଶ୍ରେଷ୍ଠ, ମୁଁ ଯାହା କହୁଛି ଆପଣ ଶୁଦ୍ଧ ଚିତ୍ତରେ ଶ୍ରବଣ କରନ୍ତୁ। ହେ ପ୍ରଭୁ ନାରାୟଣ, ଆପଣଙ୍କର ଯଦୁବଂଶରେ ଜଣେ ପ୍ରଜା ଶକ୍ତିଶାଳୀ ହୋଇ ଉଠିଛି, ଯାହାର ନାମ ହେଲା ସକ୍ରାଜିତ। ତାର ଗୋଟିଏ ସାନ ଭାଇ ଅଛି, ତାର ନାମ ପ୍ରସନ୍ନଜିତ। ତାଙ୍କର ଯୋଡ଼ିଏ ପୁଅ ଅଛନ୍ତି, ଜଣକ ନାମ କାଶୀ, ଜଣକ ନାମ କୌଶିକ। ତାଙ୍କର ଗୋଟିଏ ଝିଅ ଅଛନ୍ତି, ଯାହାଙ୍କର ନାମ ହେଲା ପ୍ରଭୁ ସତ୍ୟଭାମା।
ତେବେ ସକ୍ରାଜିତ ନାମକ ପ୍ରଜା ସୂର୍ଯ୍ୟଙ୍କ କ୍ଷେତ୍ରକୁ ଯାଇ ଚକ୍ରାସନ କରି ଉର୍ଦ୍ଧ୍ୱମୁଖ ହୋଇ ଏ ପ୍ରଭୁ ଇଏ 12 ବର୍ଷ କାଳ ତପସ୍ୟା କଲେ। 12 ବର୍ଷର ତପସ୍ୟାର ଫଳସ୍ୱରୂପ ସୂର୍ଯ୍ୟ ନାରାୟଣ ସନ୍ତୋଷ ହୋଇ ତାଙ୍କୁ ସ୍ୟମନ୍ତକ ନାମରେ ଏକ ମଣି ପ୍ରଦାନ କରିଛନ୍ତି। ପ୍ରଭୁ ଏ ମଣି ସେ ପ୍ରଜାକୁ 8 ଭାର ସୁବର୍ଣ୍ଣ ପ୍ରଦାନ କରିବ।
ଆଚ୍ଛା ନାରଦ ମହାମୁନି, ସେ ମଣିଟି ଟିକେ ଦର୍ଶନ କରିହବନି?
ପ୍ରଭୁ ପ୍ରଭୁ ମଣି ପରା ରହିଲା ସକ୍ରାଜିତ ନାମକ ପ୍ରଜା ନିକଟରେ। ମୁଁ ସିନା ଆପଣଙ୍କୁ କିଛି କଥା କହିପାରିବି।
ତାହେଲେ ଉପାୟ ବତେଇ ଦିଅନ୍ତୁ।
ପ୍ରଭୁ ଆପଣଙ୍କର ବିଶ୍ୱସ୍ତ ଦୂତମାନଙ୍କୁ ଆପଣ ସକ୍ରାଜିତର ସଦନକୁ ପଠେଇ ଦିଅନ୍ତୁ, ପ୍ରତ୍ୟକ୍ଷରେ ସକ୍ରାଜିତକୁ ପବିତ୍ର ସଭାକୁ ଡାକି ଆଣନ୍ତୁ।
ହଁ ହଁ ହଉ।
ତତପରେ ଯାଇ
ଉଦ୍ଧବ
ମଣି ଦେଖିବା ପାଇଁ ମାଗିବେ ସକ୍ରାଜିତକୁ।
କୁକୁର।
କୁକୁର ନୁହଁ, ଅକ୍ରୁର।
ହଁ, ସତ
ଉଦ୍ଧବ, ଅକ୍ରୁର, ଅରାଧୃଷ୍ଟ ସାତକୀ, ଯାଅ ସକ୍ରାଜିତର ସଦନକୁ ଯାଇ ଯଥାଶୀଘ୍ର ସକ୍ରାଜିତକୁ ଡାକି ଆଣ।
ହ୍ୟାଲୋ ସକ୍ରାଜିତ।
କିଏ ସେ ଡାକୁଛ?
ଶଙ୍କର୍ଷଣ,
ତମ ପରିଚୟ ଦିଅ, କିଏ ଡାକୁଛ?
ଆମେ ପ୍ରଭୁଙ୍କର ପ୍ରଜା ଡାକୁଛୁ।
ଓହୋ, କ'ଣ ପାଇଁ ଡାକିଲ?
ଆମ ପ୍ରଭୁ ଡାକୁଛନ୍ତି, ତମେ ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି ଧାଇଁକି ଆସ।
ହଁ, ଗୋଟେ ମିନିଟ୍ ୱେଟ୍ କର, ମୁଁ ଟିକେ ଝାଡ଼ା ବସି ଗଣ୍ଡେ ଖାଇକି ଯାଉଛି।
କାହିଁକି? ପଚା।
ହଁ
ପଚାଟା କିରେ?
ସକ୍ରାଜିତ, ଆରେ ତେମେ ଆମକୁ ଚିହ୍ନି ପାରୁନ?
ହଁ, ଦୋଦ ଚିହ୍ନା ହଉଛି, ବଢ଼ିଆ ଲୋକ ତମେ।
ମାନେ କଣ ତୁମେ ଦୋଦ ଚିହ୍ନା ହଉଛ? କଣ ତୁମେ ଦୋଦ ଚିହ୍ନା ହଉଛ?
ଆଚ୍ଛା, ତମେ ଦି ଜଣ ଆସିଛ, ଆଉ କେହି ନାହାନ୍ତି ତମର?
ଆମର ଅଛନ୍ତି, ତାଙ୍କୁ ଛାଡ଼ିକି ଆଇଛୁ।
ହଁ ହଁ, ନାଇଁ ନାଇଁ, ମୋର ଧରାଧରି କରନି, ମୁଁ ସେମିତି ପଳେଇବି।
ଆସନ୍ତୁ ଆସନ୍ତୁ।
ପ୍ରଭୁ।
ବତ୍ସ ସକ୍ରାଜିତ, କଲ୍ୟାଣ ମସ୍ତୁ ବତ୍ସ। ନମସ୍କାର ସହସ୍ରାଣୀ ଫଳ ପୁଷ୍ପ ନ ଦିଅତି।
ହଁ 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 ପ୍ରଭୁ, ସେ ତ ଗୀତ ଗାଇବାକୁ।
ବର୍ଷ ସୂର୍ଯ୍ୟ ନାରାୟଣଙ୍କୁ ସନ୍ତୋଷ କରି ତୁମେ ଯେଉଁ ସ୍ୟମନ୍ତକ ନାମରେ ମଣି ଲାଭ କରିଛ, ମୋ ମାନସ ବଳେଇଛି, ମଣି ଟିକେ ଥରେ ଟିକେ ଦେଖାନ୍ତନି। କହିଲା ଦେବା ନ ଦେବା ନ କହିଲା, ଏ ଦେବା ନ ଦେବା ନ କହିଲା, ମୌନେ ସମ୍ମତି କରିଲା। ର ମଣି ଟିକେ ଦେଖେଇବ? ହଁ କଲା, ଦେଖେଇବନି, ଚୁପଚାପ ରହିଲା।
ହଁ କଲାନି, ନାହିଁ କଲାନି, ମୌନେ ମୌନେ ଦେଖେଇବ।
ପ୍ରଭୁ କଣ ବୁଝିଲେ? ମୌନେ ସନମତି ଲକ୍ଷଣ ନିଶ୍ଚିତ। ଲଗେଇକି କହ ମଣି ଦେଖେଇବ।
କାହିଁ ପାଳିଆ ହଉଛି କି?
କାଇଁ ହଉଛୁ କାହିଁକି? ଆଉ ତାହେଲେ କଣ ଗାୟକ ହବୁ? ଯିବା ବୟସରେ ଥରେ ଚାମର ଧରିଦି
ତୋ କୁଟୁମ ବସିବାକୁ ରେ
ହଇରେ, ତା କୁଟୁମ୍ବ ତୁ କାହିଁ ବସିବୁ?
ତୁ ଜାଣିପାରୁନୁ, ତୋ କୁଟୁମ କେତେବେଳେ ବସୁଛୁ ତୁ ଜାଣିପାରୁନୁ। ଆଉ କିଏ ଗାଁ ବାଲା ବସୁଛନ୍ତି? ଆଉ ଆରେ ତୁ କ'ଣ କର୍ମ କରୁଛୁ, ମୁଁ କ'ଣ କରୁଛି? କେତେ ସୁନ୍ଦର କଥା, ତୋର ମୋର ଦି ଭାଇ ଭଳିଆ ନାହିଁ? ଆଉ ତୁ ଏତିକି ବୁଝିପାରୁନୁ? ତୁ ଯୋଉ ମୃଦଙ୍ଗ ବାଡ଼ଉଛୁ ରାତିକି କେତେ ପାଉଛୁ? 1000। ମୁଁ କେତେ ପାଉଛି? ତୋଠୁ ଟିକେ କମ ନା ଆଉ କ'ଣ? ବାଇଚାନ୍ସ ତୋର ଗୋଟେ ଅଘଟଣ ହେଇଗଲା, ତୋର ଫାଟିଗଲା
କାଇଁ ବାଡ଼ ଖାଇଲୁ?
ମୃଦଙ୍ଗ।
କହୁନୁ ମୃଦଙ୍ଗ ଫାଟିଗଲା ବୋଲି।
ସେ କଥା ତୁ ସିନା ବୁଝି ନେଇ ଯାଆନ୍ତୁ ରେ, ତତେ ବୁଝେଇବ କିଏ? ଫାଟିଗଲେ କେତେ ଖର୍ଚ୍ଚ ହଉଛି ରେ? ତୁ ରାତିକି 1000 ପାଇଲୁ, ତୋର ଫାଟିଲେ 2000। ମୃଦଙ୍ଗ ବଳିଲା କେତେ? ଆମର କେତେବେଳେ ଫାଟୁଛି ଝାଞ୍ଜ? ଯୋଉ 14 ଟଙ୍କା ନଉଛୁ ଆଇରନ୍ କରିକି ଥଉଛୁ, ତୋର ଫାଟିଗଲା ବେଳେ ତୋ ସ୍ତ୍ରୀ ଆସିକି ବାରିପଟେ ଧାର ନଉଛି।
ଏ ହେ ହେ, ଏ ସ୍ତ୍ରୀ ତାର ତୋର କଣ କି? ତା ସ୍ତ୍ରୀ ତୋର କଣ? ସେ ତୋର ବଡ ଭାଇ ନା ସାନ ଭାଇ?
ତୁ କଥା ଧରିବୁନି ରେ ଭାଇ। ଭ ଅକ୍ଷର ଦିଟା ରହୁଛି ତ, ଭାଉଜ ଭ, ଭାଇ ବୋଉ ଭ। ତଳଟାରେ ମାଡ଼ ହବା କଥା ଉପରଟାରେ ବାଡ଼େଇ ହେଇଗଲା।
ଭଲ ମାଡ଼ କରୁଛୁ ନାଇଁ ରେ ପାଗଳ ବୁଢା।
ତୋର ସବୁ କଥା ଠିକ ଠାକ ହଉନି ରେ, ତୋର କିଛି ଠିକ ହଉନି। ତୁ ଭାଇ ବୋଉ ଡାକି ପାରୁନୁ, ଭାଉଜ କହୁଛୁ ରେ, ତୁ ଭାଉଜ କହୁଛୁ।
ଆରେ ମୁଁ ପୁରା ଗୋଡି ପଡାରୁ ଆଣିଛି ରେ, ଗୋଡି।